ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପୁଣି ଏକ ଭଗବାନଙ୍କର ପୁଣି ଏକ ରୂପର ବର୍ଣ୍ଣନା କରିବା ପାଇଁ ଯାଉଛି। ଭଗବାନଙ୍କର, ସ୍ୱୟଂ ନାରାୟଣ ଭଗବାନଙ୍କର ଆପଣମାନେ ଜାଣିଥିବେ କେତେ ରୂପ। ସେଇ ରୂପରୁ ଶ୍ରୀରାମଙ୍କର ପ୍ରିୟ ଭକ୍ତ ହନୁମାନଙ୍କର ହନୁମାନ ଚାଳିଶା ମୁଁ ଆଜି ପାଠ କରିବାକୁ ଯାଉଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ତାପରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏତେ ସାରା ମୋତେ ସପୋର୍ଟ କରିଥିବାରୁ। ଦ୍ୱିତୀୟରେ ମୋ ବାପା ମାଆଙ୍କୁ ମୁଁ ପ୍ରଣାମ ଜଣାଉଛି, ମୋ ଗୁରୁଦେବ ସାଇବାବାଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ଯଦି କିଛି ଭୁଲ ହେଉଥାଏ, ତାହେଲେ ମୋତେ କ୍ଷମା କରିଦେବ। ଆସନ୍ତୁ ଆଜି ହନୁମାନ ଚାଳିଶା ପାଠ କରିବା। ଶ୍ରୀ ହନୁମାନ ଚାଳିଶା ଦୋହ। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନକେ ସୁମିର ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ଚୌପାୟ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହିଁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବ୍ରଜ ବର ଧ୍ୱଜା ବିରାଜେ, କାନ୍ଧେ ମୁଜେ ଜନେଉ ସାଜେ। ଶଙ୍କର ସବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବଦନ। ବିଦ୍ୟାବାନ ଗୁଣ ଅତି ଚାତୁର, ରାମ କାର୍ଯ୍ୟ କରିବେ କୋ ଆତୁର। ପ୍ରଭୁ ଚରିତ୍ର ସୁନେବେ କି ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିହାଇ ଦେଖାବା, ବିକଟ ରୂପ ଧରି ଲଙ୍କା ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର ଜୀ କେ କାର୍ଯ୍ୟ ସବାରେ। ଲାୟ ସଞ୍ଜୀବନ ଲଖନ ଜିଆୟ, ଶ୍ରୀ ରଘୁବୀର ହରଷି ଉର ଲାୟ। ରଘୁପତି କିନହା ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତହିଁ ସମ ଭାଇ। ସହସ ବଦନ ତୁମ୍ହରେ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସୈନିକ ଆଦି ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଅହିସା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି କେଶ କାହାତେ। ତୁମ ଉପକାର ସୁଗ୍ରୀବହି କିନହା, ରାମ ମିଲାୟ ରାଜପଦ ଦୀନହା। ତୁମ୍ହରେ ମନ୍ତ୍ର ବିଭୀଷଣ ମାନ, ଲଙ୍କେଶ୍ୱରେ ଭଏ ସବ ଜଗ ଜାନ। ଯୁଗ ସହସ୍ର ଯୁଜନ ପର ଭାନୁ, ଲାୟନ ତହିଁ ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ, ଜଳଧି ଲାୟ ଗୟ ଅଚରଜ ନାଇ। ଦୁର୍ଗମ କାର୍ଯ୍ୟ ଜଗତେ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହରେ ତେତେ। ରାମ ଦୁଆରେ ତୁମ ରଖବାରେ, ହେତୁ ନ ଆଜ୍ଞା ବେନୁ ପେସାରେ। ସବ ସୁଖ ଲହେ ତୁମ୍ହରେ ସରନା, तुम इच्छक काहू के डरना। आपन तेज संहारे आपे, ତିନି ଲୋକ ହାକତେ କାପେ। ଭୂତ ପିଶାଚ ନିକଟେ ନେହି ଆବେ, ମହାବୀର ଜବ ନାମ ସୁନାବେ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସଂକଟ ତେ ହନୁମାନ ଛଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜଲାବେ। ସବ ପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। ଅର ମନୋରଥ ଯୋ କୋଇ ଲାବେ, ସେଇ ଅମିତ ଜୀବନ ଫଲ ପାବେ। ଚାରି ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧି ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହରେ ପାସା, ସଦା ରହେ ରଘୁପତି କେ ଦାସା। ତୁମ୍ହରେ ଭଜନ ରାମ କେ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଅନ୍ତକାଲେ ରଘୁବର ପୁର ଯାଇ, ଯହାଁ ଜନ୍ମ ହରି ଭକ୍ତ କହାଇ। ଅର ଦେବତା ଚିତ ନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ। ସଂକଟେ କଟେ ମିଟେ ସବ ପୀରା, ଯ ସୁମରେ ହନୁମନ୍ତ ବଲବୀରା। ଜୟ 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 ହନୁମାନ ଗୋସାଇଁ, କୃପା କର ହୋ ଗୁରୁଦେବ କି ନାଇଁ। ଯୋ ଶତବାର ପାଠ କର କୋଇ, ଛୁଟହି ବଦି ମହାସୁଖୀ ହୋଇ। ଯେ ଇହ ପଢ଼େ ହନୁମାନ ଚାଳିଶା, ହଏ ସିଦ୍ଧି ସାକ୍ଷୀ ଗୁରିସା। ତୁଳସୀ ଦାସ ସଦା ହରି ଚେରା, କି ଜନାଥ ହୃଦୟ ମହି ଡେରା। ଦୋହ। ପବନ ତନୟ ସଙ୍କଟ ହରନ, ମଙ୍ଗଳ ମୂରତି ରୂପ। ରାମ ଲକ୍ଷ୍ମଣ ସୀତା ସହିତ, ହୃଦୟ ବସହୁ ସୁରଭୂତ। ଜୟ ବଜରଙ୍ଗବାଲି ନମୋ ନମଃ, ଜୟ ବଜରଙ୍ଗବାଲି ନମୋ ନମଃ, ଜୟ ବଜରଙ୍ଗବାଲି ନମୋ ନମଃ। ଏଠି ଶ୍ରୀ ବଜରଙ୍ଗବାଲିରେ ତୁଳସୀ ଦାସ ଲେଖିଛନ୍ତି ଯେ ହେ ପ୍ରଭୁ, ହେ ପବନ ସୁତ, ଆପ ସଙ୍କଟ ହରଣ, ଆପ ସବୁ ସଙ୍କଟକୁ ହରଣ କରୁଛନ୍ତି। ଆପଣ ସବୁବେଳେ ମୋ ହୃଦୟରେ ବାସ କରନ୍ତୁ। ଆପଣ ଯେମିତି ଶ୍ରୀରାମଙ୍କୁ ଆପଣଙ୍କ ହୃଦୟରେ ରଖିଛନ୍ତି, ସେମିତି ଆମକୁ ଆପଣଙ୍କ ହୃଦୟରେ ରଖନ୍ତୁ। ଆଉ ଯେତେ ସଙ୍କଟ ଆସୁ, ଯେତେ ବିପଦ ଆସୁ, ଯେଭଳି ମୁନି ଋଷିମାନଙ୍କୁ ଶ୍ରୀ ଲକ୍ଷ୍ମଣଙ୍କୁ ବଚାଇଥିଲେ, ସେମିତି ଆମକୁ ବି ଆପଣ ବଚାନ୍ତୁ। ଶ୍ରୀରାମଙ୍କ ସୀତାଙ୍କୁ ଉଦ୍ଧାର କରିଥିଲେ, ଲଙ୍କା କିପରି ଧ୍ୱଂସ କରି ଶ୍ରୀ ସୀତା ମାତାଙ୍କୁ ଆପଣ ଉଦ୍ଧାର କରିଥିଲେ, ସେମିତି ପ୍ରଭୁ ଆପଣ ବି ଆମକୁ ରକ୍ଷା କରନ୍ତୁ। ଆପଣ ରକ୍ଷା ନ କଲେ ଏ କଳି ଯୁଗରେ ଆପଣ ତ ସ୍ୱୟଂ ସଙ୍କଟ ହରଣ, ସଙ୍କଟ ହରନ୍ତି। ଆପଣ ଯଦି ନ ରଖିବେ ତାହେଲେ କିଏ ରଖିବ? ଆଉ ମୁଁ ଆପଣମାନଙ୍କୁ ଏତିକି ବିନତି କରୁଛି ଯେ ଏ ହନୁମାନ ଚାଳିଶା ଆପଣ ଯଦି ପ୍ରତ୍ୟେକ ଦିନ ପାଠ କରନ୍ତି, ନିଶ୍ଚିତ ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯିବ। କାରଣ ମୁଁ ନିଜେ ହିଁ ଜାଣିଛି ଏ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମୋର କେତେ ସଙ୍କଟ ଦୂର ହୋଇଯାଇଛି। ମୁଁ ବହୁତ ବିପଦରେ ପଡ଼ିଛି, ବହୁତ ସଙ୍କଟରୁ ହେଇଛି। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମୋର ବହୁତ ସଙ୍କଟ ଟଳିଯାଇଛି। ଖାଲି ଗୋଟିଏ ଥର ନ ପଢ଼ି ଆପଣ ଯଦି ସବୁ ବାର ବାର ପଢ଼ିବେ ତାକୁ, ହନୁମାନ ଚାହେ କ'ଣ ଏଠି ଲେଖା ହେଇଛି, ଯୋ ଶତବାର ପାଠ କରେ କୋଇ, ଛୁଟଇ ବଦି ମହାସୁଖୀ ହୋଇ। ଶତବାର ସାତ ଦିନକୁ ଯଦି ତୁମେ 7 ଥର ବି ପାଠ କର, ତାହେଲେ ଆହୁରି ଏଥିରେ ଭଗବାନ ଶ୍ରୀ ହନୁମାନ ବହୁତ ଖୁସି ହେବେ। ଖୁସି ହେଇ ଆପଣଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ। ଯେ ଦେଖ, ଏଠି ଲେଖାଯାଇଛି ଯେ ଯେ ହିଁ ପଢ଼େ ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୁରାସା। जो ଏ ହନୁମାନ ଚାଳିଶା ପଢ଼େ, ସେ ନିଶ୍ଚିତ ସୁଖୀ ହେବ, ଶାନ୍ତି ଲାଭ କରିବ। ସେଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀ ବଜରଙ୍ଗବାଲି ସାଧୁ ସନ୍ତଙ୍କୁ କେମିତି ରକ୍ଷା କରିଥିଲେ ଜଙ୍ଗଲରେ। ସେ ଯେତେବେଳେ ଜଙ୍ଗଲରେ ଜଙ୍ଗଲ ରାକ୍ଷସମାନଙ୍କର ବିତ୍ପାତ ବଢ଼ିବାକୁ ଲାଗିଲା, ସେତେବେଳେ ଶ୍ରୀ ବଜରଙ୍ଗବାଲି କିପରି ରକ୍ଷା କରିଥିଲେ ଦେଖ, ଏଠି ଲେଖା ସାଧୁ ସନ୍ତକେ ତୁମ ରଖବାରେ, ସାଧୁ ସନ୍ତକୁ ଆପଣ ରକ୍ଷା କରିଛନ୍ତି। ଅସୁର ନିକନ୍ଦନ ରାମ, ଅସୁରମାନେ ସାଧୁ ସନ୍ତଙ୍କୁ ଅସୁରମାନଙ୍କ ଠାରୁ ଆପଣ ବହୁତ ରକ୍ଷା କରିଛନ୍ତି। ସେଥିପାଇଁ ତ ଆପଣଙ୍କୁ ଏ କଳିଯୁଗର ରକ୍ଷାକର୍ତ୍ତା ବୋଲି ମନାଯାଇଛି। ହେ ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗବାଲି, ଆପଣ ଯଦି ଏଇଭଳି ଆପଣଙ୍କ ହନୁମାନ ଚାଳିଶା ଆମେ ସବୁବେଳେ ପଢ଼ୁଥାଉ ଓ ଆପଣ ଏମିତି ସବୁ ସଙ୍କଟରୁ ଆମକୁ ଉଦ୍ଧାର କରନ୍ତୁ। ଦେଖ, ଏଠି ଲେଖାଯାଇଛି ଯେ ସଙ୍କଟ ତେ ହନୁମାନ ଛଡ଼ାବେ, ମନ କ୍ରମ ବଚନ ଧ୍ୟାନ ଦେଲେ। ସଙ୍କଟରେ ହନୁମାନ ହିଁ ଆମକୁ ଛଡ଼ାଏ। ଯେଉଁ ବିପଦ ପଡ଼ିଥାଉ, ଯଦି ସେଥିରେ ହନୁମାନଙ୍କୁ ଥରେ ଡାକିଦେବେ, ସୁମରଣ କରିଦେବେ, ନିଶ୍ଚିତ ଶ୍ରୀ ହନୁମାନ ଆମକୁ ରକ୍ଷା କରିବେ। ସବପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। ଶ୍ରୀ ତପସ୍ୱୀ ରାଜା ଶ୍ରୀ ରାମଚନ୍ଦ୍ରଜୀ, ବିଭୀଷଣ ସମସ୍ତେ ଭଗବାନ ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରିଥିଲେ ଏ ସଙ୍କଟରୁ ଉଦ୍ଧାର ହେବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି କରୁଛି ଯେ ଆପଣମାନେ ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଥରଟାଏ ପଢ଼ନ୍ତୁ। ପଢ଼ିଲେ ଆପଣଙ୍କର ଦେଖିବେ ନିଶ୍ଚିତ ସବୁ ସଙ୍କଟ ପାର ହୋଇଯିବ। ଦେଖନ୍ତୁ, ଏଠି ଲେଖାଯାଇଛି, ଅର ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ। जो ହନୁମାନଙ୍କୁ ପୂଜା କରିଥାଏ, ଯେଉଁ ହନୁମାନଙ୍କୁ ପାଠ କରୁଛି, ସେ ନିଶ୍ଚିତ ସବୁ ସଙ୍କଟ ସବୁ ବିପଦରୁ ଉଦ୍ଧାର ପାଉଛି। ସେଥିପାଇଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ତୁଳସୀ ଦାସ କେବେ ବି ମିଛ କହିନାହାନ୍ତି। ସେଥିପାଇଁ ଆପଣ ଜାଣିଥିବେ, ରାତିରେ ଯେତେବେଳେ ଆମେ ଭୟଙ୍କର ରାତିରେ କେଉଁଠୁ ଗୋଟେ ରାସ୍ତାରେ କି କେଉଁଠୁ ଫେରିଲା ବେଳେ ଲେଟ୍ ହେଇଯାଏ, ଆମ ମନରେ ଭୟ ଆସେ। ସେତେବେଳେ ଆମେ କ'ଣ କରୁ? ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରୁ, ହେ ବଜରଙ୍ଗବାଲି, ଆପଣ ଆମକୁ ରକ୍ଷା କରନ୍ତୁ। ଶ୍ରୀ ବଜରଙ୍ଗବାଲି ଆମକୁ ରକ୍ଷା କରନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେଉଁଠି ବି ଯାଆନ୍ତୁ, ଯାକ ସେ ହନୁମାନଙ୍କ ଚାଳିଶା ଯଦି ମନରେ ରହିଯାଏ, ତାହେଲେ ନିଶ୍ଚିତ ଆପଣଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ ହନୁମାନ ମହାପ୍ରଭୁ। ସେଥିପାଇଁ ଆପଣ ସବୁବେଳେ ହନୁମାନ ଚାଳିଶା ପଢ଼ୁଥାନ୍ତୁ ଓ ସେ ହନୁମାନ ଚାଳିଶାକୁ ସ୍ମରଣ କରନ୍ତୁ। ହନୁମାନଙ୍କ ନାମ ନେଲେ ଆପଣ ସବୁ ବିପଦ ସବୁ ସଙ୍କଟରୁ ଉଦ୍ଧାର ପାଇଯିବେ। ସେଥିପାଇଁ ତୁଳସୀ ଦାସ ହନୁମାନ ଚାଳିଶାଟିକୁ ଲେଖିଛନ୍ତି। ମୁଁ ଆପଣଙ୍କ ମାନଙ୍କ ପାଖରେ ଏତିକି ବିନତି କରୁଛି ଯେ ଆପଣ ଏଇ ହନୁମାନ ଚାଳିଶାଟାକୁ ସବୁଦିନ ପଢ଼ନ୍ତୁ। ପଢ଼ିଲେ ଆପଣଙ୍କର ସବୁ ସଙ୍କଟ ସବୁ ବିପଦ ଟଳିଯିବ।